ଯେମିତି ଛୋଟ କଥା ଭାବନ୍ତି ପିଲାମାନେ, ଭାବିଦିଅନ୍ତି କି ମୁଁ କ୍ରିକେଟର ହେବି, ମୁଁ ଆଷ୍ଟ୍ରୋନଟ୍ ହେବି। ସେମିତି ମୁଁ ଭାବିଲି ମୁଁ ବଲିଉଡ଼ ହିରୋ ହେବି, ସେମିତି ଭାବି ଦେଇଥିଲି ଷ୍ଟାର୍ଟିଂରୁ। ଆଉ କହିଲି
ବଲିଉଡ଼ରେ ଶିଖିକି ଓଡ଼ିଶାକୁ କିଛି ଦେବେ? ଓଡ଼ିଶାରେ ସେମିତି ମୁଭି କରିବେ କି ଆପଣ?
ଯେଉଁଟା ମୁଁ ଅବିକା ଜଷ୍ଟ କହିଲି କି ମୋର ପ୍ଲାନ୍ ଅଲ୍ଟିମେଟଲି ହେଲା କି ପୁରା କଣ୍ଟ୍ରି, ପୁରା ୱାର୍ଲଡକୁ ଜାଣିବା କଥା ଓଡ଼ିଶା କିଏ, ଓଡ଼ିଶା କ'ଣ। ହଁ।
ଆପଣ ହେଲେ ପବ୍ଲିକ ଫିଗର।
ହଁ।
ତ ଛୋଟ ଆଲବମ୍ କଲେ କି ଛୋଟ ଗୋଟେ ଫିଲ୍ମ କି ଯାହାହେଲେ ଗୋଟେ କଲେ ହିରୋମାନଙ୍କ ଇଗୋ ହେଇଯାଏ। ତ ଆପଣଙ୍କର ଆଜି ଯେମିତି ମିଶୁଛନ୍ତି, ଆପଣ ହେଲେ ଲୋକମାନଙ୍କ ପାଇଁ।
ଆପଣ 25 ବର୍ଷ ପରେ ବି ଯେତେବେଳେ ଦେଖିବେ ନା, ମୁଁ ଏମିତି ହିଁ ମିଶିବି, କାହିଁକିନା ମୋ ମା ବାପା ମୋତେ ଏହା ହିଁ ଶିଖେଇଛନ୍ତି। କିଛି ଫରକ ପଡ଼େନି ମୋତେ କି କେତେ ଫିଲ୍ମ ହେଇଗଲା, କ'ଣ ହେଇଗଲା, କମାଣ୍ଡୋ ହେଲା ନ ହେଲା। ମୁଁ ପ୍ରେମ, ମୁଁ ହେଲି ଗୌତମ ପରିଜା ଆଉ ପ୍ରଣତି ଦାସଙ୍କ ପୁଅ। ସେମାନେ ଯାହା ଶିଖେଇଛନ୍ତି ସେଇଟା ମୁଁ କେବେ ବି ଭୁଲି ପାରିବିନି।
ଆପଣ ବାହାରେ ଯେତେବେଳେ ଫିଲ୍ମ କରୁଥିବେ, ଓଡ଼ିଶାରୁ ଯଦି କିଏ ଯିବ, ସେ ଟିକେ ଷ୍ଟ୍ରଗଲ୍ କରୁଛନ୍ତି, ତାକୁ ଆପଣ କେତେ ସପୋର୍ଟ କରିବେ?
ଯେତେ ସପୋର୍ଟ କରିପାରିବେ, ଯେତେ ସପୋର୍ଟ କରିପାରିବେ, କାହିଁକିନା ଯିଏ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଥିବ ତାକୁ ଡେଫିନେଟଲି ସପୋର୍ଟ ଅଟୋମେଟିକାଲି ହିଁ ମିଳିଯିବ।
ଆପଣଙ୍କୁ ସେମିତି କିଛି ସପୋର୍ଟ ମିଳିଥିଲା?
ହଁ, ଡେଫିନେଟଲି। ସବୁଠୁ ବଡ଼ ସପୋର୍ଟ ମୋ ଘରୁ ହିଁ ଷ୍ଟାର୍ଟ ହେଇଥିଲା, ତ ଆଉ କିଛି ସପୋର୍ଟ କି ବେଶୀ ବେଶୀ ଜରୁରତ ପଡ଼ିନଥିଲା। ବଟ୍ ମୁକେଶ ଛାବଡ଼ା ସାର୍, ଯିଏ କଣ୍ଟ୍ରିର ନମ୍ବର ୱାନ୍ କାଷ୍ଟିଂ ଡିରେକ୍ଟର, ସିଏ ମୋତେ ସ୍ପଟ୍ କଲେ। ବିପୁଲ ସାର୍, ଯିଏ ଆମର ଡିରେକ୍ଟର ପ୍ରଡ୍ୟୁସର, ସିଏ ମୋତେ ସ୍ପଟ୍ କଲେ। ଅଦା, ଯିଏ ଏତେ ବଡ଼ ଷ୍ଟାର, ସିଏ ଆକ୍ସେପ୍ଟ କଲେ କି ମୋ ଗୋଟେ ନ୍ୟୁ କମର ସାଙ୍ଗେ ଶୋ କରିବେ। ତ I think support ହିଁ ସପୋର୍ଟ ମିଳିଛି।
ମାନେ ଦେଖିଲି ପୁରାଟା ମୁଁ ଆଣ୍ଡ କେତେ ପରଫେକ୍ଟଲି ସେ କରିଛି ତାକୁ। ମାନେ ତାର ଗୋଟେ ଫାର୍ଷ୍ଟ ଟାଇମ୍ ଆସି ଗୋଟେ ଆସିଛି, ମୁଁ ତ ନିଜେ ହିଁ ଚିହ୍ନି ପାରିଲିନି, କାହିଁକିନା ଆମେ ପାଠ ଭଲ ପଢ଼େ। ମୁଁ ନିଜେ ପାଠ ପଢ଼େ କଲେଜରେ, ଇଏ ଇଞ୍ଜିନିୟର ଫାଦର। କେବେ ଆମେ ତାଙ୍କୁ କେବେ ଅପୋଜ କରିନୁ, କାହିଁକିନା ସେ ପାଠ ବି ଜାଣିଛି, ବେସିକ୍ ଇଏଟା ଥିଲା, ମେଣ୍ଟେନ୍ କରିଥିଲା। କିନ୍ତୁ ଛୁଆବେଳୁ 1.5 ବର୍ଷ ଥିଲା, ଗୋଟେ ଜାଗାରେ ଏମିତି ନାଚ, ମାମା ଠିକ୍ ଅଛି। ସୋ that ସେଇ ଯେଉଁ ଜିନିଷଟା ବୋଧେ ମେ ବି ତାକୁ ଆହୁରି କନଫିଡେନ୍ସ ସବୁବେଳେ କଲା। ବମ୍ବେରେ ଯେତେବେଳେ ଆରମ୍ଭ ଏଡି ହେଇକି ଥାଏ, 3:30 4ଟା ବେଳକୁ ଉଠେଇବି, ତାପରେ ସେ ମୁଁ ଗଣୁଥିବି 1, 2, 3, 4 ଏମିତି ଗଣୁଥିବି, ସେ ତାର ଏକ୍ସରସାଇଜ୍ କରୁଥିବ। ତାପରେ ସେ କାମ।
ସପୋର୍ଟ କେତେ ଥିଲା?
ସମସ୍ତେ 100%। ବାପା, ମା, ଜେଜେ। ପ୍ରଥମେ ଟିକେ ଟିକେ ମୋର ଜେଜେ ଶ୍ୱଶୁର ହେଉଛନ୍ତି ପ୍ରାଣକୃଷ୍ଣ ପରିଜା, ସେ ହେଉଛନ୍ତି first vice chancellor of university, ଆମର ଉତ୍କଳ ୟୁନିଭର୍ସିଟି, ବଟନିଷ୍ଟ। ମୋ ଶାଶୁ ଶ୍ୱଶୁର ସେମାନେ ସବୁ ଇଣ୍ଟେଲେକ୍ଚୁଆଲ ଇଏର। ସଡନଲି ଗୋଟେ ଯେ କହିବି ହିରୋ। ମୋର ମୋ ଘର ପଟୁ ବି ସବୁ ମାନେ ପାଠୁଆ, ପାଠ ଯେଉଁ କୁହନ୍ତି, ସେ ପାଠ କଲା। ସେ ସେଇ ପ୍ରମିସଟା କରିଥିଲା, ପାଠ ପଢ଼ିବ, ଦେଖେଇବ, ସବୁ କରିବ। କିନ୍ତୁ ମୋର ଗୋଟେ, ମୁଁ ସିନେମା, that two Bollywood, ଆଉ ଗୋଟେ ନାହିଁ। ଯେତେବେଳେ ଗଲା ନ୍ୟୁୟର୍କ ଅଲସୋ ବି କହିଲା ମୁଁ ବଲିଉଡ଼ରେ ହିରୋ ହେବି। ଆଚ୍ଛା, ସେଇଟା ଗୋଟେ ବେଞ୍ଚ ମାର୍କ କରିଦେଲା ପରେ କଷ୍ଟଟା ବି ତାର ଅଛି। ଆଉ ସେଇଟା ତାପରେ ମୋର ହଜବେଣ୍ଡଙ୍କର ଡେଥ୍ ପରେ ଏବେ ରିସେଣ୍ଟଲି, ତ ସେଇଟା ଆଉ ଟିକେ ମୋ ଉପରେ ପ୍ରେସର୍। ତ ରାତି ଦିନ ମୁଁ କେବେ ତାର କହିନାହାନ୍ତି, କେହି ବି କହିନାହାନ୍ତି, ପିଇସି ହୁଅନ୍ତୁ, ଖୁଡ଼ି ହୁଅନ୍ତୁ, ମାଉସୀ ହୁଅନ୍ତୁ, ମାଇଁ ହୁଅନ୍ତୁ, ଏଭ୍ରିବଡ଼ି। ମାନେ ସିଏ କ'ଣ ତାର ଭିତରେ ଅଛି, ସମସ୍ତେ ତାକୁ ହଁ ଏଇଟା ଠିକ୍, ମୁଁ କରିବି, ମୁଁ କରିବି। କେତେ ତାର ବହୁତ ଷ୍ଟୋରି ଅଛି।
Press the subscribe button to stay updated.